ଆଚ୍ଛା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପ୍ରତ୍ୟାହାର ହେଇଛି। ରାଜ୍ୟ ସରକାର ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି। ଏହା ଉପରେ ଆପଣଙ୍କ କ'ଣ ମତ ରହିବ?
ମୁଁ ପ୍ରଥମତଃ ମୋ ନାମଟି ପରିଚୟ ଦେଉଛି। ମୁଁ ଶ୍ରୀ ସୁବୋଧ କୁମାର କାନୁନଗୋ, ଦୀର୍ଘ 31 ବର୍ଷ ହେବ ସାମ୍ବାଦିକତା କରିଆସୁଛି। ମୋର ଗୋଟିଏ କଥା, ମୁଁ ସେକ୍ରେଟେରିଏଟ୍ ଓଡ଼ିଶା ଆସେମ୍ବଲିର ମଧ୍ୟ ରିପୋର୍ଟିଂ କରିଛି। ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସିକ୍ୟୁରିଟି ବ୍ୟବସ୍ଥାରେ ଯେଉଁ କାର୍ଯ୍ୟ କରିଥିଲେ, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ତାହା ସମ୍ପୂର୍ଣ୍ଣ ଅନୈତିକ। କାରଣ ଓଡ଼ିଶା ରାଜକୋଷରୁ ପଇସା ଖର୍ଚ୍ଚ ହୁଏ ସିକ୍ୟୁରିଟି ପାଇଁ ଏବଂ ଯେଉଁ ପଇସା ଖର୍ଚ୍ଚ ହୁଏ, ଯେଉଁ ଅର୍ଥ ତୋଷରପାତ ହେଇଛି, ମୁଖ୍ୟମନ୍ତ୍ରୀ ତା'ର, ପୂର୍ବତନ ମୁଖ୍ୟମନ୍ତ୍ରୀ ତା'ର ଭରଣା ପୋଷଣ କରିପାରିବେ କି? କରିପାରିବେ ନାହିଁ। କେତେ ପଇସା ଖର୍ଚ୍ଚ ହେଇଛି, କେତେ ସିକ୍ୟୁରିଟିରେ କେତେ ପଇସା ଖର୍ଚ୍ଚ ହେଇଛି, ତାର ଦେଇପାରିବେ କି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନକୁ ଖର୍ଚ୍ଚ ଥିଲା 24 ଲକ୍ଷ ଟଙ୍କା, ମୋ ପାଖରେ ହିସାବ ଅଛି। ଏବଂ ସିଏ ଯେଉଁ ସିକ୍ୟୁରିଟି ମାନେ ରହିଥିଲେ, ଯେଉଁ ତାଙ୍କର ପର୍ସନାଲ୍ ସିକ୍ୟୁରିଟି 268 ଜଣ, 268 ଜଣ ସିକ୍ୟୁରିଟି ରହିବେ, ପୁଣି ଗାଡ଼ି ଘୋଡ଼ା ଯିବ, ଜେଡ଼୍ ସିକ୍ୟୁରିଟି 36ଟା ଗାଡ଼ି। ଏଗୁଡ଼ା କ'ଣ ଏସବୁ କଥା ଆଜ୍ଞା? ଏ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଦାରିଦ୍ର୍ୟ ରାଜ୍ୟ। ଏଠି ଏତେ ଗୋଟେ ସିକ୍ୟୁରିଟି ତୁମେ ରଖିକିରି କ'ଣ ସବୁ କରୁଥିଲ? ହେଁ, ଓ ଅର୍ଥ ତୋଷରପାତ କରୁଥିଲ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ସିଏ ଯଦି ସିକ୍ୟୁରିଟି ରଖୁଛନ୍ତି, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ସିକ୍ୟୁରିଟି ରଖିଥିଲେ, ଏ ଯେଉଁ ଗନ୍ ଲାଇସେନ୍ସ ନେଇକରି ଏମାନେ ସିକ୍ୟୁରିଟି ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି, ସେମାନଙ୍କୁ ନିଯୁକ୍ତ କଲେନି? ଆମେ ଜଣାପଡ଼ିଥାନ୍ତା ଯେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଦରଦ ଅଛି ଏବଂ କର୍ମ ନିୟୋଜନ ସଂସ୍ଥାରେ ବେକାରୀମାନଙ୍କୁ କର୍ମ ନିୟୋଜନ ଦିଅନ୍ତି। କାହିଁ କଲେ ନାହିଁ? ଆଚ୍ଛା, ଯେଉଁ ସିକ୍ୟୁରିଟି ପାଇଁ ଯେଉଁ ପଇସାଟା ଖର୍ଚ୍ଚ ହେଲା, ମୁଖ୍ୟମନ୍ତ୍ରୀ ତା'ର ଭରଣା ପୋଷଣ ଦେଉନାହାନ୍ତି, ତାକୁ ପୁଣି ରାଜକୋଷକୁ ଫେରଉନାହାନ୍ତି ଏତିକି। ଇଏ ବା ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛ ସଚ୍ଚୋଟ ଲୋକ, ଓଡ଼ିଶା ରାଜକୋଷରୁ କିଛି ପଇସା ଖାଆନ୍ତିନି। ସେ ତହବିଲରୁ ଯେଉଁ ପଇସା ଗୁଡ଼ାକ ଆସିଛି, ଏ କେଉଁ ପଇସା ଆସିଛି? ତାପରେ ତ ଆପଣ ତ ଜାଣିଥିବେ, ଏ ଯେଉଁ ଏରୋପ୍ଲେନ୍ରେ ଯେତିକି ଖର୍ଚ୍ଚ ହେଇଛି ତାଙ୍କର ପ୍ଲେନ୍ ଉଡ଼ାଣରେ, ସେ ପଇସା ଦେବ କିଏ, ଭରଣା କରିବ କିଏ?
ପାଣ୍ଡିଆନ ମଧ୍ୟ।
ପାଣ୍ଡିଆନ ସେଥିରେ ବି ଇଣ୍ଡକ୍ଟେଡ଼। ପାଣ୍ଡିଆନ ଲାଗି ହିଁ ଏସବୁ ଜିନିଷ ଆସିଛି। ଆଜି ଯଦି ନବୀନ ପଟ୍ଟନାୟକ ପୁଣି ବ୍ୟାକ୍ କରିଥାନ୍ତେ ପାୱାରକୁ, ଆମେ କେତେ ଶେଷ ଗଣିଥାନ୍ତୁ, ଓଡ଼ିଶା ଆହୁରି କାଙ୍ଗାଳ ହେଇଥାନ୍ତା। ଆମେ ଯାଇକି ଗୋତି ଶ୍ରମିକ, ମୁଁ ବି ଖଟୁଥାନ୍ତି, ଆପଣ ବି ଖଟୁଥାନ୍ତି।
ତାହେଲେ ମୋହନ ମାଝୀ ସରକାର ଯେଉଁ ପଦକ୍ଷେପ ନେଇଛି, ଆପଣ ତାକୁ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତାକୁ କମେଣ୍ଡେବୁଲ୍ କରୁଛି ଏବଂ ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ଏତେ ବଡ଼ ଗୋଟେ ଗରିବ ରାଜ୍ୟ, ଏତେ ସିକ୍ୟୁରିଟି ବ୍ୟବସ୍ଥା, ଏତେ ଅନୈତିକ ତୋଷରପାତ, ଏସବୁ କାହିଁକି? ତେବେ ନବୀନ ପଟ୍ଟନାୟକ କ'ଣ ଗୋଟେ ସାଧୁ ସଚଳ ଲୋକ? ତେବେ ସିକ୍ୟୁରିଟି ରଖିବାର କ'ଣ କାରଣ କ'ଣ? ସିକ୍ୟୁରିଟି ରଖିବ ମୁଖ୍ୟମନ୍ତ୍ରୀ 24 ବର୍ଷ ହେବ କି ଗୋଟେ ଲୋକଙ୍କ ସାଙ୍ଗରେ ମିଶିବନି,